ଭଗବାନଙ୍କୁ ଡାକୁଛ, ଧରିନିଅ, ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବନ୍ଧ୍ୟା ହେଇଯିବା ବହୁତ।
ତମ ଭଳି ବାପ ମାଙ୍କ ଠାରୁ ଜନ୍ମ ହୋଇଥିବାରୁ ମତେ ନିଜକୁ ଘୃଣା ଲାଗୁଛି। ମା ଯିଏ ନିଜ ପୁଅ ଅପେକ୍ଷା ଗୋଟେ ମାଣିକ ପୁଅକୁ ବେଶୀ ଭଲ ପାଏ, ଆଉ ବାପା ଯିଏ ନିଜ ପୁଅକୁ ଋଣ ଭାରରେ ଭସେଇ ଦିଏ।
ଏ ଟୋକା, ଶୁଣ ବେ, ଶୁଣ, କହୁଛି ଶୁଣ। ଋଣ ସୁଝିବାକୁ ତତେ କହିବିନି ବେ, କହିବିନି ତତେ। ସେଇଟା ତୁ ଆମ ଭାଗ୍ୟ ଉପରେ ଛାଡ଼ିଦେ, ଯା ପଳା।
ଆଜି ଧରିନେ, ଆଜିଠୁ ଧରିନେ ଏ ଋଣୀ ବାପା ମା ଦିଜଣ ସହିତ ତୋର କିଛି ବି ସମ୍ପର୍କ ନାହିଁ। ଯା, ଏବେ ମୋ ଘରୁ ବାହାରି ଯା, ଯା ବେ।
ହଉ, ଠିକ ଅଛି।
ଯା।
ମୁଁ ବି ଏ ଘରେ ରହିବାକୁ ଚାହୁଁନି କି ପୋଲିସ ହାତରେ ବନ୍ଧା ହେଇ ଜେଲ ଯିବାକୁ ଚାହୁଁନି। ଆଜିଠାରୁ ତମମାନଙ୍କ ସହିତ, ଏ ଘର ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଏ ତମେ ଆଉ କାହିଁକି ଠିଆ ହେଇ ରହିଲ? ଆରେ ବାବା, ତମେ ବାହାରକୁ ଯାଅ, ଚିତ୍କାର କରି ସମସ୍ତଙ୍କୁ କୁହ, ମୁଁ ଇଏ ସତ୍ୟବ୍ରତ ମହାପାତ୍ର ଗୋଟାଏ ଧପ୍ପାବାଜ, ଗୋଟାଏ ଟାଉଟର, ଧପ୍ପାବାଜ। ସେମାନେ ମୋତେ ପିଟି ପିଟି ମାରି
ମୋ କଥା ଟିକେ ଶୁଣ। ମୁଁ ଏଇ ପରିସ୍ଥିତିରୁ ମୁକୁଳିବା ପାଇଁ କଣ କିଛି ବାଟ ନାହିଁ?
ଅଛି, ଅଛି ଆରତି, ଅଛି।
ଅଛି।
ମଣିଷ ପାଇଁ ସବୁ ବାଟ ଯେତେବେଳେ ବନ୍ଦ ହେଇଯାଏ, ଗୋଟାଏ ବାଟ ଭଗବାନ ଖୋଲା ରଖିଥାନ୍ତି। ସେଇଟା କଣ ଜାଣିଛ? ସେଇଟା ହଉଛି ମୃତ୍ୟୁ।
ଆତ୍ମହତ୍ୟା କରିବ?
ତା ଛଡ଼ା ଅନ୍ୟ ଉପାୟ ନାହିଁ ଆରତି। ରାତି ପାହିଲେ ମତେ ଦେଖି ସମସ୍ତେ କହିବେ, ଏଇ ଦେଖରେ, ଇଏ ସତ୍ୟବ୍ରତ ମହାପାତ୍ରଟା ସତର ପୂଜାରୀ ନୁହଁ, ଗୋଟାଏ ନର୍କର କୀଟ।
ଏଇ, ସତରେ କଣ ଆମେ ବିଷ ପିଇ ଆତ୍ମହତ୍ୟା କରିବା? ପୁଅ ତ ମୁହଁକୁ ଚାହିଁଲାନି, ଘର ଛାଡ଼ି ଚାଲିଗଲା। ହେଲେ ଆମ ଝିଅ ପ୍ରାଚୀ?
ମୁଁ ବି ମରିବାକୁ ଚାହୁଁଛି ଲୋ ବୋଉ। ଏ ପଙ୍ଗୁ ଜୀବନ ନେଇ ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି। ଓ ବାବା, ମୁଁ ଗୋଟେ ଅଭିଶପ୍ତ ଜୀବନ ନେଇ ଜନ୍ମ ନେଇଛି। ଭଗବାନ ମୋଠୁ ବଞ୍ଚିବାର ସୁଖ ଛଡ଼େଇ ନେଇଯାଇଛନ୍ତି। ଡିଗ୍ରୀ ଇଞ୍ଜିନିୟରିଂ ପରେ କେମିକାଲ ଉପରେ ମୁଁ ରିସର୍ଚ୍ଚ କରୁଥିଲି। ଭୁଲ କମ୍ବିନେସନ ଯୋଗୁଁ ହଠାତ୍ ବିସ୍ଫୋରଣ ହେଲା। ମତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା ଆଉ କେମିକାଲର ପ୍ରଭାବରେ ମୋ ହାତର ନର୍ଭ ଗୁଡ଼ା ସବୁ ୱିକ୍ ହେଇଗଲା। ମୁଁ ପଙ୍ଗୁ ହେଇଗଲି।
ହେ ଭଗବାନ! ଆରତି, ମୋ ପାଖରେ ଟଙ୍କା 5 ଲକ୍ଷ ନାହିଁ ବୋଲି ମୋ ଝିଅଟାକୁ ମୁଁ ଭଲ କରିପାରିଲି। ହେଲେ ମୁଁ କୁଆଡ଼େ ଚିଟଫଣ୍ଡ କମ୍ପାନୀ କରି ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ଦେଇଛି।
ବାବା, ମରିବାଟା ଯେତେବେଳେ ଶେଷ ରାସ୍ତା, ପ୍ରଥମେ ମୋ ପାଟିରେ ବିଷ ଦେଇ ଦିଅନ୍ତୁ। ମୋର ତ ହାତ କାମ କରୁନି, ତମେ ମାନେ ଆଗ ବିଷ ପିଇଦେଲେ, ମୁଁ ବିଷ ପିଇବି କେମିତି? ପ୍ରଥମେ ମୋ ପାଟିରେ ବିଷ ଦେଇ ଦିଅନ୍ତୁ ବାବା।
ନାଇଁ ନାଇଁ ମା, ନାଇଁ, ତୁ ସେମିତି କହନା ମା। ତୁ ବିଷ ଛଟପଟ ମୁଁ ସହିପାରିବିନି। ଆଲୋ ମା, ପିଲାଟିଏ ହେଇଥିଲୁ, ତୋର ମନେ ନାହିଁ? ତୋ ଦେହ ଖରାପ ହେଲା, ରାତି ସାରା ପୁରା ତୁ ତୋରି ପାଖେ ଜଗି ବସିଲି। ଆଜି ତୁ ବିଷ ଛଟପଟ ହେଲେ ମୁଁ ସହିବି କେମିତି? ମୋ ଛାତି ଫାଟିଯିବ।
ନାଇଁ ବାବା।
ନାଇଁ, ସେ ବିଷ ମୁଁ ଆଗେ ପିଇବି।
ନା, ଏ ବିଷ ପ୍ରଥମେ ମୁଁ ପିଇବି। ତମେ ବାପ ଝିଅ ଜଣ ବହୁତ ଚାଲାକ ଅଛ। ସବୁବେଳେ ମୋ ସହିତ ଝଗଡ଼ା କରି ତମେ ଜିତି ଯାଉଛ। ଆଜି ମୋ କଥା ତମ ଝିଅକୁ ମାନିବାକୁ ହବ। ସ୍ୱାମୀ ଝିଅ ବିଷ ପିଇ ଛଟପଟ ହେବେ, ମୁଁ କେମିତି ସହିବି? ଏ ବିଷ
ବିପଦ ସମୟ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଲେ ସମସ୍ୟା।
ଆଚ୍ଛା, ତମେ ଦି ବନ୍ଧୁ ସାଙ୍ଗ ହେଇ ବିଜନେସ୍ କରୁଥିଲ, ଏତେ ବଡ ଗୋଟେ ଚିଟଫଣ୍ଡ କମ୍ପାନୀ ଚାଲିଥିଲା, ତମେ ଜାଣିପାରୁନଥିଲ?
ଆଉ ଅପରାଧୀକି ଖୋଜିବାର ସମୟ ଏ ନୁହଁ। ଅପରାଧୀକି ଖୋଜି ବାହାର କରିବା ପାଇଁ କିଛି ଦିନ ସମୟ ଦରକାର।
ତାହେଲେ ଏବେ ବାପା କଣ କରିବେ ଅଙ୍କଲ? ଆଉ କିଛି ସମୟ ପରେ ପୋଲିସ ଆସିବ, ମୋ ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ନା, ବାବା ଆରେଷ୍ଟ ହବନି।
ଆରେ, ମୁଁ କେମିତି ଆରେଷ୍ଟ ହେବିନି କହୁଛୁ?
ଗୋଟେ କାମ କର, ତୁ ଫେରାର ହେଇଯା।
ଫେରାର?
ତୁ ଏ କଣ କହୁଛୁ?
ଆରେ, ତୁ ଫେରାର ହେଇଯା, ମୁଁ ତୋ ଭଲ ପାଇଁ କହୁଛି। ଅପରାଧୀ ଧରିବା ପାଇଁ କିଛି ଦିନ ସମୟ ଦେ। ତୁ ମରିବା କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀ ଧରା ପଡ଼ିଯିବ।
ବାପା ଚୋରଙ୍କ ଭଳି ଲୁଚି ଲୁଚି ବୁଲିବେ? ନା, ଏକଥା ହେଇପାରିବନି।
ମୁଁ ଠିକ କହୁଛି, ପ୍ରାଚୀ ଠିକ କହୁଛି। ଚୋରଙ୍କ ଭଳି ଲୁଚିବା ମରଣଠୁ ଆହୁରି କଷ୍ଟ।
ନାଇଁ ଆରତୀ, ମୋ ବନ୍ଧୁ ଠିକ କହିଛି। ମୁଁ ଫେରାର ହେଇଯିବି। ଲୁଚି ଲୁଚି ରହି ସେ ପ୍ରକୃତ ଅପରାଧୀ କିଏ, ଯିଏକି ମୋ ନାଁରେ ଚିଟ୍ ଫଣ୍ଡ କମ୍ପାନୀ କରି ମୋର ଜାଲ ଦସ୍ତଖତ କରି ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ନେଇଛି, ସେଇ ଲୋକଟାକୁ ମୁଁ ଚିହ୍ନିବାକୁ ଚାହେଁ।
ବାପା, ଆପଣ କଣ ଆମକୁ ଛାଡ଼ି ଚାଲିଯିବେ?
ଯିବାକୁ ହବରେ ମା, ଅନିଶ୍ଚିତ ଏ ଜୀବନ। କିଏ ଜାଣିଥିଲା ମା, ରାତି ପାହିଥିଲେ ପ୍ରଭୁ ରାମଚନ୍ଦ୍ର ରାଜା ନ ହେଇ ବଣକୁ ଯିବେ। ସବୁ ସେଇ ବିଧାତାର ଖେଳ।
କଣ ସବୁ କହିଯାଉଛ ତମେ? କୁଆଡେ ଯିବ? କୁଆଡେ ଯିବ? କୋଉଠି ରହିବ? କଣ ଖାଇବ? କେମିତି ଯିବ ତମେ?
ହେ ଆରତୀ, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟିଏ ମୁଁ। ଅପେକ୍ଷା କରିବି ଭଗବାନ କୋଉଦିନ ଚଢ଼େଇ ରୂପରେ ଆସି ମୋ ପାଖକୁ ଶୁଖିଲା ପତ୍ରଟିଏ ପକେଇବେ। ବିଧାତାଟା ମତେ ଠକିଦେଲା ରେ ମା, ମତେ ଦାଣ୍ଡର ଭିକାରୀ।
ତୁ ବ୍ୟସ୍ତ ହନି ସତ୍ୟ, ତୁ ବ୍ୟସ୍ତ ହନି। ତୁ ଦେଖିବୁ 15 ଦିନ ଭିତରେ ସବୁ ଠିକ ହେଇଯିବ।
ଆରେ ଭାଇ, ଠିକ ଭୁଲ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମୋ ଜୀବନରେ କୋଉଟା ଦେଖାଦବ ସେ କଥା କିଏ କହିବ? ଯାଉଛି ଆରତୀ, ଯାଉଛି ମା ପ୍ରାଚୀ। ହେ ଜହର, ହେ ବନ୍ଧୁ, ହେ ଭାଇ, ଆଜିଠୁ ମୋ ସଂସାର ତତେ ଲାଗିଲା। ମୋ ସ୍ତ୍ରୀ, ମୋ ଅକର୍ମଣ୍ୟ ଝିଅଟାକୁ ତୁ ସୁରକ୍ଷା ଦବୁ। ମତେ କଥା ଦେ ବନ୍ଧୁ, ମତେ କଥା ଦେ।
ମୁଁ ତତେ କଥା ଦଉଛି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।
ଏ ଜହର, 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 ବନ୍ଧୁ ଚାଲିଗଲେ, ବନ୍ଧୁ ଚାଲିଗଲେ ଜହର। ଏ ପରିସ୍ଥିତିରୁ କେମିତି ମୁକୁଳିବା? କିଛି ଉପାୟ କୁହ ଜହର।
ପୋଲିସ ବର୍ତ୍ତମାନ ସତ୍ୟକୁ ଖୋଜୁଛି। ସତ୍ୟକୁ ନ ପାଇଲେ ସେ ଆପଣଙ୍କୁ ଆରେଷ୍ଟ କରିବ, ଆଉ ଆପଣ ଆରେଷ୍ଟ ହେଇଗଲେ ସତ୍ୟ ଧରା ହେବା ପାଇଁ ବାଧ୍ୟ ହବ। ଆପଣ ଗୋଟେ କାମ କରନ୍ତୁ ଭାଉଜ, କିଛି ପାଇଁ ଆପଣ ମୋ ଘରେ ଲୁଚି ଯାଆନ୍ତୁ।
ନାଇଁ, ଏଇଟା କେମିତି ହବ? ମୋ ଝିଅକୁ ଛାଡ଼ି ମୁଁ ଯିବି କୁଆଡେ?
ପରିସ୍ଥିତି ପାଇଁ ମୁଁ କହିବା ପାଇଁ ବାଧ୍ୟ ହଉଛି ଭାଉଜ। ଆଇନ କାନୁନ ବିଷୟରେ ଆପଣ କିଛି ଜାଣିନାହାନ୍ତି। ଅପରାଧୀକି ଧରିବା ପାଇଁ ଆପଣଙ୍କୁ କେତେ ଦିନ ଲୁଚିବାକୁ ପଡ଼ିବ।
ଅଙ୍କଲ ଠିକ ଅଛି ଲୋ। କଣ କହୁଛୁ? ତୁ ଯଦି ଏ ଘର ଛାଡ଼ି ନ ଯାଉ, ତାହେଲେ ପୋଲିସ ମୋ ବାପାଙ୍କୁ ଆରେଷ୍ଟ କରି ନେଇଯିବ।
ଆରେ, ତୋତେ ଛାଡ଼ି ମୁଁ ଯିବି କୁଆଡେ? କେମିତି ଯିବି?
ବୋଉ, ତୁ ଅଙ୍କଲଙ୍କ ଘରକୁ ଯାଉଛୁ, ମନ ଦୁଃଖ କାହିଁ କରୁଛୁ? ଯା ବୋଉ, ତୁ ଯା।
ବୁଝୁନୁ କାହିଁକି? ମୋ ଛଡ଼ା ତୋର ଅଛି କିଏ? ଆଁ? ମୁଁ ଏ ଘର ଛାଡ଼ି ଚାଲିଗଲେ ତୁ ଏକୁଟିଆ ରହିବୁ କେମିତି? ଖାଇବୁ କଣ? ତୋର ତ ହାତ କାମ କରୁନି, ଡ୍ରେସ୍ ପିନ୍ଧିବୁ କେମିତି? କେମିତି ଯା ବୋଲି କହୁଛୁ?
ବୋଉ, ମଶାଣିରେ ଜନ୍ମ ନେଇଥିବା ଛୁଆଟା ଚିରୁକୁଣିକୁ ଭୟ କରେନି ଲୋ ବୋଉ। ମୋ ଭାଗ୍ୟ ଉପରେ ତୁ ମତେ ଛାଡ଼ି ଦେଇ ଏଠୁ ଚାଲିଯା। ଯା ବୋଉ, ତୁ ଚାଲିଯା।
ଠିକ ଅଛି, ତୋ କଥା ମାନି ମୁଁ ଚାଲି ଯାଉଛି। ହେଲେ ଗୋଟେ କଥା କହିଦେଇ ଯାଉଛି, ଜୀବନର ଚଲା ବାଟରେ ଚାଲୁ ଚାଲୁ ଯଦି କେତେବେଳେ ଝୁଣ୍ଟି ପଡ଼ିବୁ, ସେତେବେଳେ ଆଉ ମା ବୋଲି ଡାକିବୁନି। କାହିଁକି ନା ମୋ ମା ନୁହେଁ, ମୁଁ ରାକ୍ଷସୀ, ଯିଏକି ନିଜର ସ୍ୱାର୍ଥ ପାଇଁ ଏମିତି
ନାଇଁ ବୋଉ।
ଘର